କଳାହାଣ୍ଡିରେ ବ୍ୟାପୁଛି ଡେଙ୍ଗୁ। କୋକସରା ବ୍ଲକ ଲଡୁଗାଁର ଆଉ ୨୦ ଜଣଙ୍କ ରକ୍ତ ନମୁନାରୁ ଡେଙ୍ଗୁ ଭୂତାଣୁ ବାହାରିଛି। ଗତକାଲି ସୁଦ୍ଧା ୨୪ ଜଣଙ୍କ ରକ୍ତ ନମୁନାରୁ ପଜିଟିଭ୍ ଆସିଥିଲା ଡେଙ୍ଗୁ। ତେବେ ଡେଙ୍ଗୁ ଆସିଥିଲା। ବର୍ତ୍ତମାନ ସୁଦ୍ଧା ମୋଟ ୨୦୦ଟି ରକ୍ତ ନମୁନା ପରୀକ୍ଷା ହୋଇଥିବା ବେଳେ ଏଥିରୁ ୪୪ଟି ପଜିଟିଭ୍ ବାହାରିଛି। ଡେଙ୍ଗୁ ଆକ୍ରାନ୍ତଙ୍କ ମଧ୍ୟରୁ ୭ ଜଣ ବିଶାଖାପାଟଣାରେ ଚିକିତ୍ସିତ ହେଉଛନ୍ତି। ଲଡୁଗାଁରେ ଡେଙ୍ଗୁ ବ୍ୟାପୁଥିବା ଜଣାପଡ଼ିବା ପରେ ଜିଲ୍ଲାପାଳ ଏବଂ ସିଡିଏମ୍ଓ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଛନ୍ତି। ସେଭଳି ଡାକ୍ତରୀ ଟିମ୍ ପହଞ୍ଚି ଡେଙ୍ଗୁ ଲକ୍ଷଣ ଥିବା ଲୋକଙ୍କଠାରୁ ରକ୍ତ ନମୁନା ସଂଗ୍ରହ କରିଥିଲେ। ଭୟଭୀତ ନ ହେବା ପାଇଁ ଲୋକମାନଙ୍କୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଉଛି। ବର୍ତ୍ତମାନ ପ୍ରଭାବିତ ଅଞ୍ଚଳରେ ଔଷଧ ସିଞ୍ଚନ କରାଯାଉଛି। ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ପରିବେଶ ଯୋଗୁଁ ଗାଁରେ ମଶା ବଂଶ ବିସ୍ତାର କରୁଛନ୍ତି, ଫଳରେ ଡେଙ୍ଗୁ ବ୍ୟାପୁଛି। ଅଧିକ ଦିନ ପାଣି ଜମା କରି ନ ରଖିବା ଏବଂ ମଶାରୀ ଟାଣି ଶୋଇବାକୁ ଲୋକଙ୍କୁ ପରାମର୍ଶ ଦିଆଯାଉଛି।
ଏଇନ ଆମେ ଟ୍ରିଟ୍ କଲା ପରେ ଜାଣିଲୁ ଯେ ମ୍ୟାଲେରିଆ ଆଉ ଟାଇଫଏଡ଼୍ ବାହାରିଲା ଦୁଇଟା। ଯେତେବେଳେ ଆମେ କଲୁ ସାର୍, ସେନୁ ଆଉ ଇମାନେ ଭଲ୍ ନାଇଁ ରହିଲେ ନା। ଇମାନେ ଖାଲି ତଲେ ପଡ଼ିକରି ରହିଲେ, ଖାଇଲେ ନାଇଁ, ପିଇଲେ ନାଇଁ, କିଛି ନାଇଁ, ଖାଲି ଶୋଇକରି ରହିଲେ। ତାଙ୍କର ମୁଡ଼ିଟା ଆର୍ ଉଠଲା ନାଇଁ ନା। ତାପରେ ବାଧ୍ୟ ହେଇକରି ମୁଇଁ ୱାଲ୍ଟିୟରକେ ନେଲି। ସେନ ଯେତେବେଳେ ଆଜ୍ଞା ଚେକିଂ କଲୁ, ବାହାରିଲା ଯେ ଡେଙ୍ଗୁ ପଜିଟିଭ୍ ବାହାରିଲା।
ସମ୍ପୂର୍ଣ୍ଣ ପ୍ରଶାସନର ଭୁଲ ବୋଲି କହିବି, ଯେହେତୁ ଲଡୁଗାଁରେ ଅଳିଆ ଯେନ୍ ପ୍ରକାର ପଡ଼ିଛେ, ତାକୁ କୌଣସି ପ୍ରକାର ସଫା ନାଇଁ ହେବା, ନାଳି ନର୍ଦ୍ଦମା ସବୁ ଅଳିଆ ହେଇକରି ଭର୍ତ୍ତି ହେଇକି ରହିଯାଇଛେ, ଯାର ଫଳରେ ନାଇଁ ନଥିଲା ମଶା ବି ବାହାରୁଛେ, ଡେଙ୍ଗୁ ବି ବାହାରି ଯାଉଛେ। ଆଉ ଲଡୁଗାଁରେ ତ ପ୍ରାୟ ଆମେ ଶୁଣବାକେ ପାଉଛୁ, ଟୋଟାଲି ତ ଆମେ ନାଇଁ କହିପାରୁ, କିନ୍ତୁ ୧୦ରୁ ୧୫ ଜଣ ଭିତରେ ଡେଙ୍ଗୁ ଆକ୍ରାନ୍ତ ହେଲେନ।
ବ୍ଲକ ଟିମ୍ ଆସିକି ଗୋଟେ ସର୍ଭିଲିଏନ୍ସ ଟିମ୍ ଗୋଟେ କ୍ରିଏଟ୍ କରାହେଇଛି। ତାର ଲଡୁଗାଁ ଭିତରେ ପ୍ରତ୍ୟେକ ଜାଗାମାନଙ୍କରେ ଯାଇକି ଯେଉଁଟା ପାଣି ଫାଣି ଜମିଛି, ସେ ଜାଗାମାନଙ୍କର ସବୁ ସ୍ପ୍ରେ କରାହେଉଛି। ତାପରେ ଲୋକମାନଙ୍କୁ ସଚେତନ ମଧ୍ୟ କରାହେଉଛି। ତ ଆଜି ମଧ୍ୟ ଯେଉଁଟା ବ୍ଲଡ଼ କଲେକ୍ସନ୍, ଯେଉଁଟା ସାମ୍ପୁଲ୍ କଲେକ୍ସନ୍ ଆଜି ମଧ୍ୟ ଚାଲିଛି, ସେଇଟା କଣ୍ଟିନ୍ୟୁ କରିବ।